ଜୟ ଜଗନ୍ନାଥ। ମୋ ନାଁ ଭଗୀରଥ ବେହେରା। ମୋର ଘର ହେଉଛି ରେମୁଣା, କ୍ଷୀରଚୋରା ଗୋପୀନାଥ ରେମୁଣା ପାଖରେ କୁରୁଣିଆ।
ରେମୁଣା କ୍ଷୀରଚୋରା ଗୋପୀନାଥ ମହାପ୍ରଭୁଙ୍କ ପାଖରେ। ହଉ, ଆପଣଙ୍କ ମହାପ୍ରଭୁ ତ କ୍ଷୀର ଚୋରି ନେଇଗଲେ, ଆଉ କ'ଣ ଆଉ ଅନୁଭୂତି ନେବା? ଆଉ ଚାଲନ୍ତୁ।
ମୁଁ ଆସିଥିଲି ପୁରୀ, ଆସିଥିଲି ଗୋଶାଳା ଯେ ନାହିଁ କି ବାଲିବନ୍ଦ ପାଖରେ ଗୋଟେ ଗୋଶାଳା ଅଛି, ମୁଁ ସେଠି ଆସିଥିଲି। ମୁଁ ସେଠୁ ବାହାରିଲି 1:30 2ଟା ଖଣ୍ଡ ଟାଇମ୍ର, ବୁଝିପାରିଲେ? ଯଦି ବାହାରିଲି, ଏଇ ଯେ ବାରିପଦା, ଆମର ବାଙ୍ଗିରିପୋଷିରୁ ବାରିପଦା ଯେଉଁ ଟ୍ରେନ୍ଟା ଆସୁଛି, ସେ ଟ୍ରେନ୍ଟି ଛାଡ଼ିଦେବ ମାନେ 4ଟା କେତେର ସେଟା ଛାଡ଼ୁଥିଲା, ବୁଝିପାରିଲେ? ମୋତେ ନା ସରି, ସେଟା 5ଟା କେତେରେ ଛାଡ଼ୁଥିଲା, ବୁଝିଲେ ନା? 5ଟାରେ ଛାଡ଼ୁଥିଲା। ମୁଁ ରାସ୍ତାରେ ଆସୁଥାଏ, ମୁଁ ବସ୍ରେ ଆସୁଥାଏ, ମୋତେ ସେ କଣ୍ଡକ୍ଟର କହିଲେ ଆପଣ ଧରିପାରିବେନି, ସେ ଟ୍ରେନ୍କୁ ଧରିପାରିବେନି, ଆପଣ ଯେଉଁ ଆଉ କେହି ଗାଡ଼ିରେ ଯିବେ ଆଉ। କିନ୍ତୁ ମୁଁ ଯେତେବେଳେ ଓହ୍ଲେଇଲି ମାନେ ଇଏର ଭୁବନେଶ୍ୱରର, ତାମାନେ ଏଠୁ ପୁରୀରୁ ଗଲି କେଉଁଠିକି, ଭୁବନେଶ୍ୱରକୁ ଗଲି, ଭୁବନେଶ୍ୱରର ଧରିବି ଟ୍ରେନ୍ ଧରିବି, ସେତେବେଳେ ଟ୍ରେନ୍ଟି କିନ୍ତୁ ଛିଡ଼ା ହେଇଛି, ମୁଁ ଯାଇକି ବସିଯାଇଛି, 10 ସେକେଣ୍ଡ କି 15 ସେକେଣ୍ଡ ଭିତରେ ଟ୍ରେନ୍ଟି ଛାଡ଼ିଛି। ମୁଁ କିନ୍ତୁ ତା ପୂର୍ବରୁ କହୁଥାଏ, ପ୍ରଭୁ ମୋ ନାଗି ଗାଡ଼ିଟି ଥାଉ, ମୁଁ ଯାଇକି ପହଞ୍ଚିବି। ଆପଣଙ୍କ ଜଗନ୍ନାଥ, ମୁଁ ଯେହେତୁ ଆପଣଙ୍କ ସହିତ ଟିକେ ଜଡ଼ିତ ରହୁଛି, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ଜଗନ୍ନାଥକୁ। ଆଉ ମୁଁ କହିଲି ପ୍ରଭୁ ଟିକେ ଟ୍ରେନ୍ଟି ଥିବେ ରଖିଥିବେ। କିନ୍ତୁ ସତକୁ ସତ ମୁଁ ଯାଇକି 10 ସେକେଣ୍ଡ ଦେଇଛି, ଟ୍ରେନ୍ଟି ଛାଡ଼ିଥାଏ ହେଲା। ମୋର ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ତାମାନେ ମୁଁ ଆସୁଥାଏ ଏ ପୁରୀକି, ମୁଁ ଆସେ ମାସର ଥରେ ଦୁଇଥର ଆସେ ରେମୁଣାରୁ, ମୁଁ ଏଇଠି ମୋଟର ସାଇକେଲ ନେଇକି ଆସେ ବା ଟ୍ରେନ୍ରୁ ଆସେ। ମୁଁ ଆସିଲା ବେଳେ ଗୋଟେ ଦେଖା ହେଲା, ଗୋଟେ ପିଲାଟି ଦେଖା ହେଲା ସାକ୍ଷୀ ଗୋପାଳ ପାଖରେ, ବର୍ଷା ଢାଳୁଛି, ମୋତେ କହିଲା ଆପଣ ଯିବେ।
ସେତେବେଳେ ଟ୍ରେନରେ ଆସୁଥିଲେ ନା ବାଇକ୍ରେ ଆସୁଥିଲେ?
ଆସୁଥିଲି। ସାକ୍ଷୀ ଗୋପାଳ ପାଖରେ ବର୍ଷା ପ୍ରବଳ ହେଲା। ହେଲା ପରେ ମୁଁ ତ ଜୁତା ମାରିଛି, ଜୁତା ବୁଟୁ କାଢ଼ିଦେଲି। ମୁଁ କହିଲି ଭିଜିକି ପୁଣି ରିଟର୍ଣ୍ଣ କରି, ମୁଁ ପୁଣି ରିଟର୍ଣ୍ଣ ଯାଏ ଘରକୁ। ଘରେ କାହାକି କହିନଥାଏ, ବାପା ମାଆଙ୍କୁ କହିଥାଏ ଯେ ମୁଁ ଯାଉଛି ପୁରୀ, ବୁଝିପାରିଲ ନା? ଆଉ କାହାକି କହିନଥାଏ, ମୋ ସ୍ତ୍ରୀକି ବି କହିନଥାଏ। ମୁଁ କିନ୍ତୁ ଡ୍ୟୁଟି ଟାଇମ୍ରେ ପଳେଇ ଆସେ ପୁରୀ, ପୁଣି ଯାଇକି ରାତି 10ଟା 11ଟା ବେଳକୁ ଯାଇକି ମୁଁ ଘର ପହଞ୍ଚାଏ ରେମୁଣାରେ।
ଶୁଣୁଥିବେ ହେଲେ?
ଆଜ୍ଞା, ରେମୁଣାରେ ଯାଇକି।
ଶୁଣୁଥିବେ ଗଲା ପରେ?
ହଁ, ଶୁଣନ୍ତି, ସେ କହିଦେଇଛି, ମୁଁ ତାଙ୍କୁ କହିଦେଇଛି। ଏଇ ସେ କ'ଣ କରିଛନ୍ତି ନା, ସେ ପିଲାଟି ଦେଖା ହେଲା, ସେ କହିଲା ଆପଣ ଯିବେ ପୁରୀ ଯିବେ? ମୁଁ କହିଲି ହଁ, ମୁଁ ପୁରୀ ଯିବି। ନା ତାହେଲେ ମୁଁ ବି ଟିକେ ଯିବି। ସେ ଆସିଲା ମୋ ସହିତ, ଆସିକି ପହଞ୍ଚିଲୁ ମନ୍ଦିରର। ସେ କହିଲା କି ମୁଁ ଖାଇବି। ମୁଁ କହିଲି ହଉ ତାହେଲେ ତୁ ଖା। ଖାଇଲା ସିଏ 100 ଟଙ୍କାର ମୋ ପାଖରୁ ଖାଇକି ମୋ ସହିତ ରିଟର୍ଣ୍ଣ ଗଲା। ଗଲା ପରେ ସେଇ ସାକ୍ଷୀ ଗୋପାଳରେ ଓହ୍ଲେଇଲା। ଓହ୍ଲେଇକି ମୋତେ କହିଲା କି ମୋତେ ଟିକେ କିଛି ପଇସା ଦିଅ, ମୁଁ 50 ଟଙ୍କା ଗୋଟେ ଦିଅ, ମୁଁ ହେଉଛି ଘରକୁ ଯିବି। ମୁଁ ତାକୁ ଦେଇଛି ପଇସା, କିନ୍ତୁ ମୁଁ ପଛକୁ ଚାହିଁଲା ବେଳକୁ କିଛି ନାହିଁ, ଫାଙ୍କା ଜାଗାଟା, କିନ୍ତୁ ସେ ପିଲାଟି ନାହିଁ, କଳା ହେଇକି ପିଲାଟା, ପତଳା ହେଇକି, କିନ୍ତୁ ସେ ପିଲାଟି ନାହିଁ, ମୋ ପାଖରେ ନାହିଁ। ମୁଁ ସେଇଠୁ ପ୍ରଭୁଙ୍କୁ ମାନେ ଜୁହାର ହେଇ ପଡ଼ିଲି। ମୁଁ କହିଲି ପ୍ରଭୁ ଆପଣଙ୍କର କ'ଣ ଲୀଳା ହେଲା ନା? ମାନେ ମୋର ଏଇ ଦୁଇଟା ବହୁତ ଅନୁଭୂତି। ଆଉ ପ୍ରଭୁଙ୍କୁ ଯାହା ବି ଡାକୁଛି, ଯେତେବେଳେ ଡାକୁଛି ସେତେବେଳେ ପ୍ରଭୁ ମୋ ସହିତ ରହିଛନ୍ତି। ମୁଁ ସେଇଥିପାଇଁ ମାସର ଦୁଇଥର, ଥରେ ତିନିଥର ମୁଁ ଆସୁଛି ଜଗନ୍ନାଥଙ୍କ ପାଖକୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି ଜନସାଧାରଣମାନଙ୍କୁ, ଯେଉଁ ଆପଣମାନେ ଭଗବାନଙ୍କ ଜଗନ୍ନାଥଙ୍କୁ କେହି ବେଳେ ବି ଆପଣ ଭୁଲନ୍ତୁ ନାହିଁ। ଜଗନ୍ନାଥଙ୍କ ସହିତ ଜଡ଼ିତ ରୁହନ୍ତୁ, ସନାତନ ଧର୍ମକୁ ସଂସ୍କାରକୁ ଜଡ଼ିତ ହେଇକି ରୁହନ୍ତୁ। ଆପଣ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ହଁ, ଜଗନ୍ନାଥ। ଏବେ ପିଲାମାନେ ଲଗେଇଛନ୍ତି, ଟିଭି ଲଗେଇଛନ୍ତି, ଘରେ ଦେଖୁଛନ୍ତି।
ଦେଖୁଛନ୍ତି, କହିସାରିଲେଣି ବାପା କେମିତି ଆସିଥିଲେ, ଦେଖୁଛନ୍ତି ତ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।